ହକି ଖେଳିବାକୁ ମନ, ମୁଖିଆ ଏବେ ପୁରା ଟେନସନ। ଭାରତ ମୁଖିଆଙ୍କ ଛାଟରେ ପାକିସ୍ତାନ ଖୋଲୁନି ବାଟ। ପାକିସ୍ତାନ ଖେଳକୁ ମୂଳପୋଛ କରିବାର ଲକ୍ଷ୍ୟରେ ଭାରତ। ଭାରତକୁ ନାଲିଆଖି ଦେଖାଉଛି ପାକିସ୍ତାନ। ଚିନ୍ତାରେ ପିଏଚ୍ଏଫ୍ ଖେଳାଳି। କେବେ ଭିସା ଅନୁମତି ଦେବେ କି ଭାରତ ସରକାର? ଆଶାରେ ପାକିସ୍ତାନ ହକି ଖେଳାଳି। ଭାରତକୁ ନାଲିଆଖି ଦେଖାଉଛି ପାକିସ୍ତାନ। କ୍ରିକେଟ ପରେ ହକିରେ ପାକିସ୍ତାନକୁ ଝଟକା। ଦେଶ ବିବାଦ ତୁଟିନଥିବା ବେଳେ ଏବେ ଖେଳକୁ ମୂଳପୋଛ କରିବା ଲକ୍ଷ୍ୟରେ ଭାରତ। ପାକିସ୍ତାନ ନାଲି ଆଖିରେ ଆଙ୍ଗୁଠି ଗେଞ୍ଜୁଛି ଭାରତ। ଭିସା ରଦ୍ଦକୁ ନେଇ ପୁଣି ପାକିସ୍ତାନକୁ ଝଟକା। ଆଗକୁ ଅଛି ହକି, ଭାରତକୁ ଆସିବେ ପାକିସ୍ତାନ ଖେଳାଳି। ହେଲେ ଭାରତ ମୁଖିଆଙ୍କ ଛାଟରେ ପାକିସ୍ତାନର ଖୋଲୁନି ବାଟ। 2 ମାସ ପରେ ହେବାକୁ ଯାଉଛି ଏସିଆ ପୁରୁଷ ହକି। ତେବେ ଏହା ଆଗକୁ ଥିବାରୁ ଭିସା ଚିନ୍ତାରେ ପାକିସ୍ତାନ ମୁଖିଆ ଠୁ ଖେଳାଳି। ପାକିସ୍ତାନ ହକି ଫେଡେରେସନର ଜଣେ ମୁଖପାତ୍ର କହିଛନ୍ତି, ଭାରତ ସରକାର ଯଦି ଲିଖିତ ଭାବରେ ପଠାଇବେ, ତାହେଲେ ଖେଳାଳିଙ୍କ ସହ କଥା ହୋଇ ତାଙ୍କୁ ପଠାଇବାର ବ୍ୟବସ୍ଥା ପାଇଁ ଚିନ୍ତା କରିବୁ। ପୁଣି ପାକିସ୍ତାନ ଖେଳାଳି କହିଛନ୍ତି, ଭିସା ଅନୁମତି ଭାରତ ଦେବା ପରେ ଆମେ ଆମ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବୁ। ଯାହା ସେ ନିଷ୍ପତ୍ତି ନେବେ, ତାଙ୍କ କଥା ଆମେ ପାଳନ କରିବୁ। ଗତ ଦୁଇଟି ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ ପାଇଁ ହକି ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିନଥିଲା ପାକିସ୍ତାନ। ହେଲେ ଏବେ ନିଜର ଯୋଗ୍ୟତା ହାସଲ କରିବାକୁ ଚାହୁଁଛି ପାକିସ୍ତାନ। ଅଗଷ୍ଟରୁ ଆରମ୍ଭ ହକି, ଆସିପାରିବେନି ପାକିସ୍ତାନ ଖେଳାଳି। ନିଜ ଗୋଡ଼ରେ କୁରାଢ଼ି ମାରୁଛି ପାକିସ୍ତାନ। ଭାରତ ଦ୍ୱାରା ଆୟୋଜିତ ପୁରୁଷ ଏସିଆ ହକି 2025ର 12ତମ ଆୟୋଜିତ 27 ଅଗଷ୍ଟରୁ 7 ସେପ୍ଟେମ୍ବରରେ ବିହାର ରାଜଗୀରରେ ହେବାକୁ ଥିବାବେଳେ ଏଥିରେ ଛଅଟି ଦେଶ ଭାଗ ନେବେ। ଚୀନ, ଭାରତ, ପାକିସ୍ତାନ, ମାଲେସିଆ, ଜାପାନ ଅଂଶଗ୍ରହଣ କରିବାକୁ ଥିବାବେଳେ ନେଦରଲ୍ୟାଣ୍ଡ, ବେଲଜିୟମରେ ହେବ ଫାଇନାଲ ଖେଳ। ଏଥିରେ ଅଂଶଗ୍ରହଣ କରିବେ 2025ରେ ଜିତିଥିବା ପୁରୁଷ ଏସିଆ ହକି ଦଳ। ପାକିସ୍ତାନ ପ୍ରଥମେ କ୍ରିକେଟରୁ ପତନ ପରେ ଏବେ ହକିରେ ମନ ବଳାଉଥିବା ବେଳେ କ୍ରିକେଟ କଥା କହିବାକୁ ଗଲେ ଚାମ୍ପିୟନ ଟ୍ରଫିରେ ଭାରତ ପାକିସ୍ତାନ ନ ଯାଇ ଦୁବାଇରେ ଖେଳି ସମସ୍ତ ମ୍ୟାଚ୍ ପାକିସ୍ତାନଠୁ ଜିତିଥିଲା। ଲଜ୍ଜିତ ହୋଇଥିଲା ପାକିସ୍ତାନ। ତେବେ ପୁଣି ଏବେ ହକି ଖେଳିବାକୁ ପ୍ଲାନ୍ କରୁଛି ପାକିସ୍ତାନ। ଏବେ କରିବେ କଣ ମୁଖିଆ? ଶୁଖୁଆ ବିକିବେ ନା ପିଲାଙ୍କୁ ଖେଳାଇ ଦେଶର ଇଜ୍ଜତ ରକ୍ଷା କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।